ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ ପାଞ୍ଚ ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 21 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 37 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ମିନିଟ୍। ଆଜି ତିଥି ନବମୀ, ରାତି 11ଟା 36 ପରେ ଦଶମୀ। ଆଜିର ରାଶି ବିଛା, ନକ୍ଷତ୍ର ଅନୁରାଧା, ଦିନ 9ଟା 53 ପରେ ଜ୍ୟେଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ପୂର୍ବ ଦିଗେ ରହିବେ। ରାତି 11ଟା 36 ପରେ ଉତ୍ତର ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭ କାମ କରନ୍ତୁ ନାହିଁ। ଆଜି ନବମୀର ଏକଦୃଷ୍ଟି ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 2, 7ଟା 12ରୁ 1 8ଟା 40, 12ଟା 14ରୁ 2ଟା 45, 4ଟା 26ରୁ ସନ୍ଧ୍ୟା 6ଟା 7, ରାତି 7ଟା 38ରୁ 8ଟା 58, ରାତି 1:44ରୁ ରାତି 4ଟା 1 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଆପଣ ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକିଏ ସତର୍କତା ସହିତ ଚଳନ୍ତୁ। ଆଜି ଆପଣଙ୍କର କୌଣସି ଯାତ୍ରା ବେଳେ ଦ୍ରବ୍ୟହାନି ସହିତ ବ୍ୟକ୍ତିଗତ କାହା ସହିତ କଳହ ସୂତ୍ରପାତ ହୋଇପାରେ। ରାସ୍ତାରେ ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ନିଜର ଅସାବଧାନତା ଫଳରେ ଆପଣଙ୍କର କୌଣସି ବ୍ୟକ୍ତି ସହିତ ହଠାତ୍ ମାନ ମନାନ୍ତର ମଧ୍ୟ ହୋଇଯାଇପାରେ। ଆପଣଙ୍କର ଆଜି ଘରେ ପରିବେଶ ଆଦୌ ଭଲ ରହିବ ନାହିଁ। କାର୍ଯ୍ୟାଳୟରେ ଆଜି ଆପଣ ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅଶାନ୍ତି ରହିବେ। ରାଜନୈତିକ ବ୍ୟକ୍ତିମାନେ ଲୋକଙ୍କ ଠାରୁ ଦୂରେଇ ରହିଲେ ରହିବା ମଙ୍ଗଳକର। ବନ୍ଧୁହାନି, ବନ୍ଧୁ ବିୟୋଗ ଆଦି ଯୋଗ ସୁଯୋଗ ଆଜି ସମ୍ବାଦ ଆଜି ଆପଣମାନେ ପାଇବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଯେତେ ପରିଶ୍ରମ କଲେ ମଧ୍ୟ ଆଜି ଆଶାନୁରୂପ ଲାଭ ପାଇପାରିବେ ନାହିଁ। ବୃତ୍ତିଗତ ବ୍ୟବସାୟ ଯାହା ରହିଛି, ସେମାନେ ମଧ୍ୟ ଆଜି ଯଥେଷ୍ଟ ପରିଶ୍ରମ କରି କମ୍ ସଫଳତା ପାଇବାର ସମ୍ଭାବନା ରହିଥିବା ବେଳେ ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଆଜି ମାନ ମନାନ୍ତର ଚରମ ସୀମାରେ ପହଞ୍ଚିବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ। ପତି ପତ୍ନୀ ମଧ୍ୟରେ ଥିବା ମାନ ମନାନ୍ତର ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଆଜି ଆପଣ ସମାଜରେ ପ୍ରତିଷ୍ଠିତ ହେବେ। ପାଖ ପଡ଼ୋଶୀ, ବନ୍ଧୁ ବାନ୍ଧବ, ସମାଜରେ ଆପଣଙ୍କ ସମ୍ମାନ ଆଜି ବୃଦ୍ଧି ପାଇବ। ପିଲାମାନଙ୍କର କୌଣସି ଏକ ଶୁଭ ଖବର ଆଜି ଆପଣ ନିଶ୍ଚିତ ଭାବେ ପାଇବେ। ଅର୍ଥ ଲାଭ ହେବ ଏବଂ ଆପଣଙ୍କର ସୁଖାଦ୍ୟ ସହିତ ଘରକୁ କୌଣସି ନୂଆ ଜିନିଷ କିଣିବାର ସୁଯୋଗ ସୃଷ୍ଟି ହେବ। ଆପଣମାନେ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ତାହେଲେ ଆଜି କରନ୍ତୁ, ଯଥେଷ୍ଟ ଲାଭ ହେବ। ସର୍ବୋପରି ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। କର୍ମଚାରୀମାନେ କାର୍ଯ୍ୟାଳୟରେ ବେଶ ଅନୁକୂଳ ପରିସ୍ଥିତିରେ ହର୍ଷୋତ୍ଫୁଲ୍ଲ ମନରେ କାର୍ଯ୍ୟ କରିବେ। ଉପସ୍ଥିତ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ନିଜର ପ୍ରତିପତ୍ତି ବୃଦ୍ଧି କରିବାରେ ମଧ୍ୟ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ନିଜର ଲାଭ ଆଶାନୁରୂପ ଭାବେ ବୃଦ୍ଧି ପାଇ କୌଣସି ନୂତନ ବ୍ୟବସାୟ ପ୍ରତି ଆଜି ଆପଣଙ୍କର ମନ ବଳିବ। ବୃତ୍ତିଗତ ବ୍ୟବସାୟୀମାନେ ତାଙ୍କର କାର୍ଯ୍ୟରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବେ ଏବଂ ସର୍ବ ଲୋକଙ୍କ ପାଖରେ ପ୍ରଶଂସିତ ତଥା ଆସ୍ଥାଭାଜନ ହେବେ। ଆଜି କୌଣସି ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ପାଠପଢ଼ାରେ ଯଥେଷ୍ଟ ଉନ୍ନତି କରି ନିଜକୁ ନିଜର ଆତ୍ମସନ୍ତୋଷ ଲାଭ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଦିନ। ଆପଣଙ୍କର ଯଦି କୌଣସି କାର୍ଯ୍ୟ କରିବାର ଥାଏ, ଆଜି ଆରମ୍ଭ କରନ୍ତୁ। ଆପଣ ଆଜି ସେଥିରେ ସଫଳ ହେବେ। ବିଶେଷତଃ ଯଦି ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ବହୁଦିନ ଧରି ସମାପନ ହେଉନାହିଁ, ତାହେଲେ ଆଜି ଆପଣ କୌଣସି ଏକ ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବେ ସାହାଯ୍ୟ କରି ଆପଣଙ୍କ କାର୍ଯ୍ୟ ସମ୍ପାଦନ କରାଇଦେବ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ, ଶତ୍ରୁମାନେ ପରାସ୍ତ ହେବେ, ପାରିବାରିକ ଶାନ୍ତି ବହୁତ ଭଲ ରହିବ।
କର୍ମଚାରୀମାନେ ତାଙ୍କ କାର୍ଯ୍ୟାଳୟରେ ବେଶ ଅନୁକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ ଏବଂ ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବଢ଼ାଇବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଶାନୁରୂପ ଲାଭ ପାଇବେ। ବୃତ୍ତିଗତ ବ୍ୟବସାୟୀମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ଯଥେଷ୍ଟ ଅଗ୍ରଗତି କରିବେ। ପ୍ରେମୀ ଯୁଗଳମାନେ ତାଙ୍କ ପ୍ରେମରେ ସଫଳ ହେବେ। ଆଜି ଦିନଟି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଥିବାରୁ ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ବା ଜମିବାଡ଼ି ସମ୍ପର୍କୀୟ କୌଣସି ପ୍ରକାର ଆଲୋଚନା ଥାଏ, ସେ କାର୍ଯ୍ୟ ଆଜି ଆପଣ ଅଗ୍ରଗତି କରନ୍ତୁ, ଆପଣ ନିଶ୍ଚିତ ଭାବରେ ସେ ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବା ସହିତ ହଠାତ୍ କୌଣସି କାରଣ ପାଇଁ ତାଙ୍କୁ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଆୟ ଅପେକ୍ଷା ଆଜି ଆପଣଙ୍କ ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣଙ୍କର କାହାର ଶାରୀରିକ ଅସୁସ୍ଥତା ପାଇଁ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆପଣଙ୍କର ଆଜି ଘରେ ମଧ୍ୟ ପରିସ୍ଥିତିରେ ସେତେଟା ବିଶେଷ ଉନ୍ନତି ପରିଲକ୍ଷିତ ହେବ ନାହିଁ। କର୍ମଚାରୀମାନେ ଆଜି ତାଙ୍କର ସହକର୍ମୀଙ୍କ ଠାରୁ ଆଦୌ ସାହାଯ୍ୟ ସମର୍ଥନ ପାଇବେ ନାହିଁ, ବରଂ ସେମାନେ ଆପଣଙ୍କ ବିରୁଦ୍ଧରେ ଉପସ୍ଥିତ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ମଧ୍ୟ ଆର୍ଥିକ ଲାଭ ପାଇବାର ସମ୍ଭାବନା ନଥିବା ବେଳେ ରାଜନୈତିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନେ ଆଜି ଅଧିକ ଖର୍ଚ୍ଚାନ୍ତ ହେଇ ଆଶାନୁରୂପ ଫଳ ପାଇପାରିବେ ନାହିଁ। ଆଉ ଯେଉଁମାନଙ୍କ ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଯେତେ ପରିଶ୍ରମ କଲେ ମଧ୍ୟ ନିଜକୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବାରେ ଅସମର୍ଥ ହେବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ସମ୍ପର୍କରେ କିଛିଟା ତିକ୍ତତା ଆସିପାରେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ବ୍ୟକ୍ତି ସହିତ ହଠାତ୍ ଆପଣ କଳହର ସମ୍ମୁଖୀନ ହୋଇପାରନ୍ତି। କୌଣସି ଏକ ଗୁପ୍ତ ଶତ୍ରୁ ହଠାତ୍ ସକ୍ରିୟ ହୋଇ ଆପଣଙ୍କର ଅନେକ କିଛି କ୍ଷତି କରିବା ପାଇଁ ଆଗଭର ହେବ। ଆପଣଙ୍କର ଆଜି ଅର୍ଥ ଲାଭ ହେବାର ଯୋଗ ଥିଲେ ମଧ୍ୟ ଆପଣଙ୍କର ତାହା ହସ୍ତଗତ ହୋଇପାରିବ ନାହିଁ। ଆଜି ଆପଣଙ୍କର ଘରେ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଆପଣ ଆଜି ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ ଏବଂ ଆପଣଙ୍କ ରାଜନୈତିକ ବ୍ୟକ୍ତିମାନେ ଆଜି ଜନସାଧାରଣ ବା ସେମାନଙ୍କ କର୍ମୀ ମହଲରେ ଭର୍ତ୍ସିତ, ଅପମାନିତ ଏବଂ ଅପଦସ୍ଥ ହେବେ। ଆଜି ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ କଳହ ବା ମାନ ମନାନ୍ତର ଶିକାର ହେବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନେ ମଧ୍ୟ ଆଜି ତାଙ୍କର କାର୍ଯ୍ୟରେ ଆଦୌ ସଫଳତା ପାଇପାରିବେ ନାହିଁ। ପ୍ରେମୀ ଯୁଗଳମାନଙ୍କର ଆଜି ସମ୍ପର୍କରେ ଅନେକ ତିକ୍ତତା ସୃଷ୍ଟି ହେବ। ସେଥିପାଇଁ ଆପଣ ଆଜି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଶ୍ରୀରାମଙ୍କ ମନ୍ତ୍ର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ, କିଞ୍ଚିତ ଅଶୁଭତ୍ୱ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ମାନ ସମ୍ମାନ ଯଶ ସବୁକିଛି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଆଜି ଦୂରବନ୍ଧୁ ଆପଣଙ୍କର ସାହାଯ୍ୟ ସମର୍ଥନ ପାଇବେ। କୌଣସି ଦୂର ଜାଗାକୁ ଆଜି ଆପଣ ନିମନ୍ତ୍ରିତ ହେବେ। ଆପଣ ଆଜି ସୁଖାଦ୍ୟ ସହିତ ସମାଜରେ ନିଜର ପ୍ରତିପତ୍ତି ବଢ଼ାଇବାକୁ ସାହାଯ୍ୟ କରିବେ। ଆପଣମାନେ ଆଜି ଲୋକଙ୍କ ପାଖରେ ଲୋକଙ୍କ ମନ ଜିଣିବାରେ ନିଜକୁ ସମର୍ଥ ମନେ କରିବେ ଏବଂ ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁତା ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ କାର୍ଯ୍ୟାଳୟରେ ଆଜି ଆପଣ ବେଶ ଅନୁକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ। ରାଜନୈତିକ ବ୍ୟକ୍ତିମାନେ ନିଜ ନିଜର ପତିଆରା ବଢ଼ାଇବାରେ ସମର୍ଥ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟ ଲାଭ କରିବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନେ ଆଜି ଅଳ୍ପ ପରିଶ୍ରମ କଲେ ମଧ୍ୟ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବାରେ ସମର୍ଥ ହେବେ। ଆଜି ପ୍ରେମୀ ଯୁଗଳମାନଙ୍କର ଯଦି ପ୍ରେମରେ ପୂର୍ବରୁ କୌଣସି ତିକ୍ତତା ଆସିଥାଏ, ଆଜି ତାହା ପୁନଃ ପ୍ରତିଷ୍ଠିତ ହେବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଟିକେ ସକାଳୁ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଆଜି ଆପଣଙ୍କ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣ ମୁଣ୍ଡରେ ବସା ବାନ୍ଧିବ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ପାଖକୁ ଆଜି ଆସିବ। ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଦୃଢ଼ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ। ଆଜି ଆପଣ ଯାହାକୁ ଅପେକ୍ଷା କରିଛନ୍ତି, ସେ ବ୍ୟକ୍ତି ସହ ବହୁ ବିଳମ୍ବରେ ଦେଖା ହୋଇପାରେ ଏବଂ ଆପଣ ଆଜି ଯାହାକୁ ମଧ୍ୟ ଜବାବ ଦେଇଛନ୍ତି କୌଣସି କାର୍ଯ୍ୟ କରିବାକୁ, ତାହା କରିନପାରି ତାଙ୍କ ପାଖରେ ଅପମାନିତ ହେବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ସହକର୍ମୀମାନେ ନେଇ ଆପଣଙ୍କ ବିରୁଦ୍ଧରେ ଉପସ୍ଥିତ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ କର୍ମୀ ଏବଂ ଜନସାଧାରଣ ପାଖରେ ନିଜର କଥା ରଖିନଥିବାରୁ ସମାଲୋଚିତ ହେବେ, ଯାହାକି କୌଣସି ଅଶାନ୍ତକର ପରିବେଶ ସୃଷ୍ଟି କରିବ। ଆଜି ବ୍ୟବସାୟୀମାନେ ନିଜର ଅନ୍ୟମନସ୍କତା ଯୋଗୁଁ କିଛିଟା କ୍ଷତିର ସମ୍ମୁଖୀନ ହେବେ। ବୃତ୍ତିଗତ ବ୍ୟବସାୟୀମାନେ ନିଜର ମନର ସ୍ଥିରତା ରଖି ନପାରିବାରୁ ତାଙ୍କର ସ୍ୱକୀୟ କର୍ମରେ ଆଜି ଅବହେଳା ପ୍ରଦର୍ଶନ କରି ଅନ୍ୟମାନଙ୍କ ଠାରୁ ଅପମାନିତ ବା ଅପନିନ୍ଦିତ ହେବାର ସମ୍ଭାବନା ରହିଥିବା ବେଳେ ପ୍ରେମୀ ଯୁଗଳମାନଙ୍କର କଥାରେ କଥାରେ ଅସାମଞ୍ଜସ୍ୟତା ପରସ୍ପରକୁ ଦୋଷାରୋପ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଆତ୍ମବଳ ବହୁତ ବଢ଼ିଯିବ। ଆପଣଙ୍କ ପାଇଁ ଆଜି କୌଣସି ପ୍ରକାର ବାଧା ଆସିଲେ ମଧ୍ୟ ଆପଣଙ୍କର ଆତ୍ମବଳ ଅଧିକ ଥିବାରୁ ଆପଣ ସେ ସମସ୍ତ ଜିନିଷ ଏଡ଼ାଇ ଦେଇ ନିଜ କର୍ମପଥରେ ଆପଣ ଆଜି ଆଗେଇ ଚାଲିବେ ବା ନିଜ ଲକ୍ଷ୍ୟ ସାଧନ କରିବାରେ ଆଜି ଆପଣ ସମର୍ଥ ହେବେ। ଆଜି ଆପଣଙ୍କର କୌଣସି ଏକ ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ଆପଣଙ୍କର ଆଜି ଅର୍ଥ ମଧ୍ୟ ଲାଭ ହେବାର ସମ୍ଭାବନା ରହିଥିବା ବେଳେ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ହଠାତ୍ ଆପଣଙ୍କ ଠାରୁ କୌଣସି ସାହାଯ୍ୟ ଆଶା କରିବ। ପାରିବାରିକ ଜୀବନ ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଭିତରେ କଟିବ ଏବଂ ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବୃଦ୍ଧି କରିବାରେ ସହାୟକ ହେବେ। ଆପଣଙ୍କ ସହିତ ଆଜି କିଛି ନୂତନ ଲୋକ ଯୋଗଦାନ କରିବାର ସୁଯୋଗ ପାଇବେ। ଆଉ ବ୍ୟବସାୟୀମାନେ ତାଙ୍କ ବ୍ୟବସାୟରେ ସାମାନ୍ୟ ବିରଳ ଭାବର ସମ୍ମୁଖୀନ ହୋଇଲେ ମଧ୍ୟ ଅନେକ କିଛି ଲାଭ କରିବେ ଏବଂ ବୃତ୍ତିଗତ ବ୍ୟବସାୟୀମାନେ ସାମାନ୍ୟ ପରିଶ୍ରମ କରି ମଧ୍ୟ ଯଥେଷ୍ଟ ସଫଳତା ଅର୍ଜନ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ଅନୁଭବ କରିବେ କୌଣସି ଅଦୃଶ୍ୟ ଶକ୍ତି ବା କୌଣସି ଲୋକ ଅଦୃଶ୍ୟ ଭାବରେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ବିରୋଧ କରିବ। ଆପଣ ଯେତେ ପ୍ରକାର ନିଜକୁ ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ସେ କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ, ଯାହାକି ଆପଣ ମନକୁ ଅଶାନ୍ତ ଏବଂ ଭରାକ୍ରାନ୍ତ କରାଇବ। ଆଜି ଆପଣଙ୍କର ପରିବାରରେ ସାମାନ୍ୟ କଥାକୁ କେନ୍ଦ୍ର କରି ପାରିବାରିକ ଝଡ଼ ଉଠିପାରେ। ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର କଥାର ଅସାମଞ୍ଜସ୍ୟତା ଆପଣଙ୍କ ସହକର୍ମୀକୁ ଅଶାନ୍ତି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଜି ରାଜନୈତିକ ବ୍ୟକ୍ତିମାନେ ଅନେକ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, କିନ୍ତୁ ଆପଣଙ୍କ ଠାରୁ କିଛି ଲୋକ ଦୂରେଇ ଯିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଆଜି ତାଙ୍କର ପୂର୍ବ ସମ୍ପର୍କ ଥିବା ଲୋକଙ୍କଠାରୁ କିଛିଟା ଅପମାନଜନକ ବାର୍ତ୍ତା ପାଇବେ ଏବଂ କିଛି ଲୋକ ଆପଣଙ୍କଠାରୁ ଦୂରେଇ ଯିବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ଯେତେ ପରିଶ୍ରମ କଲେ ମଧ୍ୟ ସାମାନ୍ୟ ପ୍ରଶଂସା ପାଇବାରେ ଆଦୌ ସମର୍ଥ ହେବେ ନାହିଁ। ପ୍ରେମୀ ଯୁଗଳମାନଙ୍କର ଆଜି ସମ୍ପର୍କରେ ତିକ୍ତତା ଆସିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଅନେକ ଘାତ ପ୍ରତିଘାତ ଭିତରେ ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆଜି ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ତାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଲାଭ ହୋଇପାରେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଥିବା ବେଳେ ଆପଣ ଆଜି ଘରକୁ କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବାର ପାଇଁ ମନସ୍ଥ କରିବେ ଆଜି। କିନ୍ତୁ ଆପଣ କୌଣସି ବ୍ୟକ୍ତି ସହିତ ଆର୍ଥିକ କାରବାର କରନ୍ତୁ ନାହିଁ, ଚୁକ୍ତିପତ୍ରରେ ସ୍ୱାକ୍ଷର କରନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା ଭୂମିକା ଗ୍ରହଣ କରନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣ ଯେତିକି ସହଯୋଗ ପାଇବେ, ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ବହୁତ ଭଲ। ବ୍ୟବସାୟୀମାନେ ଯଦି ମନ ସ୍ଥିର ରଖି ବ୍ୟବସାୟ କରିବେ, ଆଜି ମଧ୍ୟ ଯଥେଷ୍ଟ ଲାଭ ପାଇବେ। ବୃତ୍ତିଗତ ବ୍ୟବସାୟୀମାନେ ଆଜି କମ୍ ପରିଶ୍ରମ କରି ଅଧିକ ଆଶା କରନ୍ତୁ ନାହିଁ। ଆଜି ଆପଣ ଅଧିକ ଆଶା କଲେ ତାହା ନିରାଶାରେ ପରିଣତ ହୋଇଯିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣ ହାତ ଦେବା କଥା ଦିଅନ୍ତୁ, ସବୁ କାର୍ଯ୍ୟ ଆପଣଙ୍କ ସଫଳତା ପାଇବେ। ଆଜି ଆପଣଙ୍କର ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହେବ। କୌଣସି ବ୍ୟକ୍ତିଗତ ଶତ୍ରୁତା ଥିବା ବ୍ୟକ୍ତି ଆଜି ଆପଣଙ୍କ ପାଖରେ ଆସି ନିଜର ତ୍ରୁଟି ସ୍ୱୀକାର କରିବ ବା ତା ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ କରି ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିବ।
ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଅର୍ଥ ଲାଭ ହେବା ସହିତ ମାନ ସମ୍ମାନ ଲାଭ ହେବ। ଯଦି କୌଣସି ଅର୍ଥକାଣୀକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ବା କୌଣସି ଜାଗା ବାଡ଼ି ସମ୍ପର୍କରେ କଥାରେ ଆଗେଇବାର ଥାଏ, ଆଜି ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳ ହେବେ। ଆଜି କାର୍ଯ୍ୟାଳୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବଢ଼ିବ। ବ୍ୟବସାୟୀମାନେ ମଧ୍ୟ ଆଜି ନିଜର ଆଶାନୁରୂପ ଲାଭ କରିବାରେ ସମର୍ଥ ହେବେ। ବୃତ୍ତିଗତ ବ୍ୟବସାୟୀମାନେ ଅଳ୍ପ ପରିଶ୍ରମ କରି ମଧ୍ୟ ନିଜକୁ ଶ୍ରେଷ୍ଠ ଭାବେ ପ୍ରତିପାଦିତ କରିପାରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଭାଙ୍ଗି ଯାଇଥିବା ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠିତ ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କ୍ଲେଶ ଆପଣଙ୍କୁ ଆଜି ମନକୁ ଅଥୟ କରିବ। ଆପଣ ଆଜି କୌଣସି ଦୂରଯାତ୍ରାକୁ ଯିବାକୁ ବାଧ୍ୟ ହେବେ, କିନ୍ତୁ ଆପଣ ସେ ଯାତ୍ରାରେ ଆଜି ଆପଣ ଆଦୌ ସଫଳ ହେବେ ନାହିଁ। ଆପଣଙ୍କର ଆଜି ଦିନଟା ଏକ ନିଜର ମାନ୍ଦାବସ୍ଥା ବା ଆଳସ୍ୟ ଜନିତ ଅସୁବିଧା ବା ଆପଣଙ୍କର ପୂର୍ବରୁ ଅତିରିକ୍ତ ପରିଶ୍ରମ ଫଳରେ ଆପଣ କୌଣସି କାର୍ଯ୍ୟରେ ସଠିକ୍ ଭାବେ ମନୋନିବେଶ କରିପାରିବେ ନାହିଁ। ଆପଣଙ୍କର ଆଜି କୌଣସି କାରଣ ପାଇଁ ବା ଉଦର ପୀଡ଼ା ବା ନେତ୍ର ପୀଡ଼ା ହେବାର ପୀଡ଼ିତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ପାରିବାରିକ ଜୀବନ ଆଜି ଆପଣଙ୍କର ସେତେଟା ଭଲ ନୁହେଁ। ବ୍ୟବସାୟରେ ଆପଣଙ୍କ ଉପରେ ଅନେକ ଚାପ ପଡ଼ିବ, କିନ୍ତୁ ଲାଭ ଆଶାନୁରୂପ ହେବ ନାହିଁ। କର୍ମଚାରୀ ମାନେ ମଧ୍ୟ ଆଜି କର୍ମଚାପରେ ଧନ୍ଦି ହୋଇଯିବେ, କିନ୍ତୁ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କୁ ସନ୍ତୋଷ କରିବା ପାଇଁ ସମର୍ଥ ହେବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ଅତିରିକ୍ତ ପରିଶ୍ରମ କଲେ ମଧ୍ୟ ନିଜକୁ ପ୍ରତିଷ୍ଠିତ ବା ନିଜର ଆଧିପତ୍ୟ ବିସ୍ତାର କରିବାରେ ସମର୍ଥ ହେବେ ନାହିଁ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନେ ଆଜି ବହୁ ପରିଶ୍ରମ କରି କମ୍ ସଫଳତା ପାଇବେ। ପ୍ରେମୀ ଯୁଗଳମାନେ, ଆଜି ଦିନଟି ଆପଣମାନଙ୍କ ପାଇଁ ଆଦୌ ଭଲ ନୁହଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।